ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଥାନା ଅନ୍ତର୍ଗତ ଲାଲ ହାଟିଂରେ ନିଜର ବାପା ତାର 4 ବର୍ଷର ଝିଅକୁ କାଠ ଫାଳିଆରେ ପିଟି ପିଟି ହତ୍ୟା କରିଛି। ଏମିତି ଏକ ଲୋମ ଟାଙ୍କୁରା ଘଟଣା ସୁନ୍ଦରଗଡ଼ ଜିଲ୍ଲା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। କୋଇଡ଼ାର ଲାଲ ହଟିଂରେ ଅରୁଣ ଲାଖୁଆ ନିଜର ଦୁଇ ସ୍ତ୍ରୀ ଏବଂ ପିଲାଙ୍କ ସହ ରହି ସ୍ଥାନୀୟ କୋଇଡ଼ା ଅଞ୍ଚଳରୁ ପ୍ଲାଷ୍ଟିକ ବୋତଲ, କାଚ ବୋତଲ ଏବଂ ଭଙ୍ଗା ଟିଣ, ଲୁହା ଆଦି ଗୋଟାଏ ନିଜର ପରିବାର ପ୍ରତିପୋଷଣ କରୁଥିଲେ। ଗତ ସୋମବାର ଦିନ ଦୁଇ ସ୍ତ୍ରୀଙ୍କ ଅନୁପସ୍ଥିତିରେ ଅରୁଣ ନିଜର 4 ବର୍ଷର ଝିଅକୁ କୌଣସି କାରଣରୁ ପିଟି ପିଟି ଝିଅର ଗୋଡ଼ ଭାଙ୍ଗି ଦେଇଥିଲେ। ଦୁଇ ସ୍ତ୍ରୀ ଘରକୁ ଫେରିବା ପରେ ଝିଅର ଏଭଳି ଅବସ୍ଥା ଦେଖି ସଙ୍ଗେ ସଙ୍ଗେ ଝିଅକୁ କୋଇଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ ଏବଂ ପରେ ପରେ ବଡ଼ବିଲ ସରକାରୀ ଡାକ୍ତରଖାନାକୁ ନେଇଥିଲେ। ବଡ଼ବିଲ ଝିଅର ଚିକିତ୍ସା କରାଯିବା ପରେ ସେମାନେ ଘରକୁ ଫେରିଥିଲେ। ହେଲେ ଘରକୁ ଫେରିବା ପରେ ଝିଅର ମୃତ୍ୟୁ ହୋଇଥିଲା। ଝିଅର ମୃତ୍ୟୁ ଖବର ଜାଣିବା ପରେ ବାପା ଅରୁଣ ଏବଂ ଦ୍ୱିତୀୟ ସ୍ତ୍ରୀ ଝିଅକୁ ନେଇ ରାଉରକେଲା 6 ନମ୍ବର ବସ୍ତିରେ ପୋତିବାକୁ ନେଇଥିବା ବେଳେ ସ୍ଥାନୀୟ ଲୋକ ଜାଣିପାରି ସଙ୍ଗେ ସଙ୍ଗେ ରାଉରକେଲା 7 ନମ୍ବର ଥାନାକୁ ଖବର ଦେଇଥିଲେ ଏବଂ ସ୍ୱାମୀ ସ୍ତ୍ରୀ ସେଠାରୁ ଫେରାର ହୋଇଯାଇଥିଲେ। ଆଜି ଅରୁଣର ପ୍ରଥମ ସ୍ତ୍ରୀ ଗୀତା ଲାଖୁଆ ଏନେଇ କୋଇଡ଼ା ଥାନାରେ ଅଭିଯୋଗ କରିବା ପରେ କୋଇଡ଼ା ଥାନା ଅଧିକାରୀ ଦେବେନ୍ଦ୍ରନାଥ ପିଙ୍ଗୁଆ ଏକ ହତ୍ୟା ମାମଲା ରୁଜୁ କରି ରାଉରକେଲା 7 ନମ୍ବର ଥାନା ଅଧିକାରୀ ସହିତ କଥା ହୋଇ ଶବ ବ୍ୟବଚ୍ଛେଦ କରିଥିଲେ। ଏନେଇ କୋଇଡ଼ା ଥାନା ଦଫା 302 କେସ୍ ନମ୍ବର 98/2020 ରୁଜୁ କରାଯାଇଛି। କୋଇଡ଼ା ପୋଲିସ ଏବେ ଅରୁଣ ଏବଂ ଦ୍ୱିତୀୟ ସ୍ତ୍ରୀକୁ ଖୋଜିବା ନିମନ୍ତେ ତଦନ୍ତ ଚାଲୁ ରଖିଛି ବୋଲି କୋଇଡ଼ା ଥାନା ଆଇଆଇସି ଦେବେନ୍ଦ୍ରନାଥ ପିଙ୍ଗୁଆ ପ୍ରକାଶ କରିଛନ୍ତି। ଟେନ୍ସାରୁ ସମୀର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।